ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆଉ ଗୋଟିଏ ନୂଆ ଫ୍ରେଶ ଭିଡ଼ିଓରେ ସ୍ୱାଗତ କରୁଛି। ତ ଏବେ ଏବେ ରାସନ କାର୍ଡ ଧାରୀମାନଙ୍କ ପାଇଁ ଆସିଲା ଗୋଟିଏ ବହୁତ ବଡ଼ ଖୁସି ଖବର। ଯଦି ଆପଣଙ୍କ ପାଖରେ ରାସନ କାର୍ଡ ଅଛି, ତାହେଲେ ଆଜିର ଏହି ଭିଡ଼ିଓକୁ ନିହାତି ଭାବରେ ଆପଣଙ୍କ ପାଇଁ ବହୁତ ହି ଇମ୍ପୋର୍ଟାଣ୍ଟ ରହିବ। କଣ ଆସିଛି ନୂଆ ଅପଡେଟ୍ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓ ଯଦି ଭଲ ହେଇଥାଏ ଲାଇକ୍ କରିବ, ନୂଆ ଆସିଲେ ନିଶ୍ଚିତ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଅଲ୍ ଉପରେ ପ୍ରେସ୍ କରିଦେବ। ଦେଶରେ କେହି ଯେପରି ଭୋକରେ ନ ରୁହନ୍ତୁ, ସେ ନେଇକି ସରକାର ପ୍ରୟାସ କରୁଛନ୍ତି। କିନ୍ତୁ ଟେକ୍ନୋଲୋଜି ଅଭାବ ମାଗଣା ରେସନ ଭଳି ଯୋଜନା ଦୁର୍ନୀତିର ଶିକାର ହବାକୁ ଲାଗିଲା। ଏହି ରେସନ ଏପରିକି ଠିକ ସମୟରେ ଯୋଗ୍ୟ ଲୋକଙ୍କ ହାତରେ ପହଞ୍ଚୁ, ସେ ନେଇକି ସରକାର ବିଭିନ୍ନ ନିୟମ ମଧ୍ୟ ଲାଗୁ କରିଛନ୍ତି। କୌଣସି ଠକେଇକୁ ହଟେଇବା ପାଇଁ ସରକାର ମୋ ରେସନ ଆପ୍ ଆରମ୍ଭ କରିଛନ୍ତି। ଯଦି ଆପଣ ଚାହୁଁନାହାନ୍ତି ଯେ ରାସନ ନେବା ସମୟରେ ଆପଣଙ୍କୁ କୌଣସି ଅସୁବିଧାର ସମ୍ମୁଖୀନ ହେବାକୁ ନ ପଡୁ, ତେବେ ଆପଣ ଆପଣଙ୍କର ସ୍ମାର୍ଟଫୋନରେ ମୋ ରେସନ ଆପ୍ ଇନଷ୍ଟଲ କରିନେଇ ପାରିବେ। ଯଦି ଆପଣ ଏହି ଆପ୍ର ଲାଭ ବିଷୟରେ କଥାବାର୍ତ୍ତା କରନ୍ତି, ତେବେ ବୁଝିବା ଉଚିତ ଯେ ଆପଣ ଏଠାରୁ ରାସନ କାର୍ଡର ସଠିକ ଷ୍ଟାଟସ ବିଷୟରେ ସୂଚନା ପାଇପାରିବେ। ଆପଣ ଏହା ଗୁଗୁଲ ପ୍ଲେ ଷ୍ଟୋରରୁ ଡାଉନଲୋଡ କରି ବ୍ୟବହାର ମଧ୍ୟ କରିନେଇ ପାରିବେ। କେବଳ ସେତିକି ନୁହଁ, ଏହି ରେସନ କାର୍ଡ ଧାରୀ ଠିକଣା ଯଦି ବଦଳାନ୍ତି, ତେବେ ଆପଣ ମଧ୍ୟ ଏହି ଆପ୍ଲିକେସନ ଦ୍ୱାରା ନିକଟରେ ଥିବା ରାସନ ସେଣ୍ଟର କୋଉଠି ଅଛି, ସେ ଲୋକେସନ ମଧ୍ୟ ଜାଣି ନେଇ ପାରିବେ। ଆପଣ ଯଦି ଦେଶରେ ଯେକୌଣସି ରାସନ ସେଣ୍ଟରରୁ ରାସନ ମଧ୍ୟ ଉଠେଇ ନେଇ ପାରିବେ ଆଉ ସେଠାରେ ଅନ୍ୟ କୌଣସି ସୁବିଧା ସୁଯୋଗ ଦିଆଯାଉଛି କି ନାହିଁ, ସେ ଜିନିଷ ମଧ୍ୟ ଜାଣି ନେଇ ପାରିବେ। ଆଉ ଏହି ଆପରେ ଦୁଇଟି ବା ଲାଙ୍ଗୁଏଜ ବ୍ୟବସ୍ଥା ରହିଛି ବା ଭାଷାର ବ୍ୟବସ୍ଥା ମଧ୍ୟ ରହିଛି, ଯେମିତିକି ହିନ୍ଦୀ ଆଉ ଇଂଲିଶ। ଏହି ଆପ୍ର ବ୍ୟବହାର ବାବଦରେ କହିବାକୁ ଗଲେ, ଏହି ଆପ୍ ଗୁଗଲ ପ୍ଲେ ଷ୍ଟୋରରୁ ଡାଉନଲୋଡ କରି ନେଇ ପାରିବେ। ଆପଣଙ୍କୁ ସଠିକ ମୋବାଇଲ ନମ୍ବର ଦେବାକୁ ପଡିବ। ତାପରେ ସେଠାରେ ଆପଣଙ୍କର ରେସନ କାର୍ଡ ନମ୍ବର ଏଣ୍ଟର କରିବାକୁ ପଡିବ। ତାପରେ ସେଠାରେ ଆପଣଙ୍କର ରେସନ କାର୍ଡ ସମସ୍ତ ବିବରଣୀ ଶୋ କରିଯିବ। ଏହି ଆପ୍ ରେସନ ବଣ୍ଟନରୁ ଆପଣ ଗତ 6 ମାସର କାରବାର ମଧ୍ୟ ସେ ସୂଚନା ପାଇଯାଇ ପାରିବେ।